ସମସ୍ତ ବ୍ଲକ ସ୍ତରରେ ଗୋଟିଏ ଭଲ ଲାଇବ୍ରେରୀ ଆମେ ସ୍ଥାପିତ କରିବା ପାଇଁ ଏବଂ ଆଗକୁ ଆଉ 2 ବର୍ଷ ଟାର୍ଗେଟ୍ ରଖିବା ଗୋଟେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଲାଇବ୍ରେରୀ କରିବା ପାଇଁ। ଏଇ ଗୋଟେ ଲମ୍ବା ଟାର୍ଗେଟ୍, ଡେଫିନେଟଲି ମାନେ ଏତେ ସହଜସାଧ୍ୟ ଟାର୍ଗେଟ୍ ନୁହେଁ, କିନ୍ତୁ ସେ ଟାର୍ଗେଟକୁ ଯଦି ଆମେ ଠିକ୍ ଢଙ୍ଗରେ ଆଗାମୀ 4-5 ବର୍ଷ ଭିତରେ କରିପାରିଲେ ନିଶ୍ଚିତ ଭାବରେ ଓଡ଼ିଶାରେ ପାଠକୀୟ ଶକ୍ତି ବଢ଼ିବ। ପାଠକୀୟ ଶକ୍ତି ବଢ଼ିଲେ ଓଡ଼ିଶାର ସାହିତ୍ୟ ଆଗକୁ ଯିବ। ଓଡ଼ିଶାର ସାହିତ୍ୟ ଆଗକୁ ଗଲେ ବାସ୍ତବ ଚିତ୍ରଟି ହେଉଛି ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଭାଷା ପାଇଁ ଆମେ ଯେଉଁ ଚିନ୍ତା କରୁଛେ, ସେ ଚିନ୍ତାର ବି ଅନ୍ତ ହେବ। ତେଣୁକରି ଆଜି ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଓସା ତରଫରୁ, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସାଧୁ ଉଦ୍ୟମ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ସରକାର ବି ତାଙ୍କ ସହିତ ଇନ୍ କୋଲାବୋରେସନ୍ କାମ କରିବେ ବୋଲି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ମୁଁ ଗୋଟେ ମେମ୍ବର ଆଉ ପାଟ୍ରନ୍ ବି, ଆଣ୍ଡ ବହୁତ ଦିନ ହେଲା ମେମ୍ବର ଅଛି। ଆଣ୍ଡ ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ କାମ କରୁଛୁ। ଏଇ ଯେଉଁ ସୋସିଆଲ ସର୍ଭିସ୍, ଏଇଟା ଗୋଟେ ଯେମିତି ଲାଇବ୍ରେରୀ ପାଇଁ ଆମେ ଚାହୁଁଛୁ ଯେ ଆମର ଦେଶରେ ଲାଇବ୍ରେରୀ ହଉ। ଖାଲି ଲାଇବ୍ରେରୀଟା ପାଠ ପଢ଼ିବା ପାଇଁ ନୁହେଁ, କମ୍ୟୁନିଟି ବିଲ୍ଡିଂ ପାଇଁ। ଲୋକମାନେ ସେଇଠି ଏକତ୍ରିତ ହେବେ, ସେମାନେ ସେଇଠି ସ୍କିଲ୍ ବଢ଼େଇବେ, କି ସେଇଠି ଯାଇ ଚାକିରି ଆପ୍ଲାଏ କରିବେ, କି ସେଠି ଭାଗବତ ଟୁଙ୍ଗି ହେଇକିରି ପାଲା ହେବ, ଗୋଟେ କନଫରେନ୍ସ ଥିବ ଯେଉଁଠି ତୁମେ ତାଙ୍କୁ ବକ୍ତୃତା ଶିଖେଇବେ, କି ଇଂଲିଶ କମ୍ପିଟିସନ୍ କରିବେ, କି ରିଡ଼ିଂ କମ୍ପିଟିସନ୍ କରିବେ, ସବୁ ପ୍ରକାର ଫ୍ୟାସିଲିଟି ହେଇପାରିବ।
ଗୋଟେ କଥା ସାର୍।
ହଁ, ଆମକୁ ଡିମାଣ୍ଡ କ୍ରିଏଟ୍ କରିପାରିବ। ଯେମିତି ମନ୍ତ୍ରୀ କହିଲେ ତୁମେ ତୁମ ଏମ୍ଏଲ୍ଏକୁ ଯାଇକିରି, ମାନେ ମୁଖ୍ୟମନ୍ତ୍ରୀ କହିଲେ ତୁମ ଏମ୍ଏଲ୍ଏକୁ ଯାଇ କୁହ ଆମର 3ଟା ଲାଇବ୍ରେରୀ ଦରକାର ଆମ ପଞ୍ଚାୟତରେ, ତାହେଲେ ସେ କୁଆଡ଼େ ଯିବେ? ସେ ନେକ୍ସଟ ବେଳକୁ ପୁଣି ତ ଆସିବେ ନା। ସେଇ ଡିମାଣ୍ଡଟା ବି କରିବା ଦରକାର, ଖାଲି ସରକାର ସବୁ କରିଦେଲେ ହେବନି। ଆଉ ସେକେଣ୍ଡ ହେଉଛି ଆମେ ଗୋଟେ ଗଲା ସରକାର ଯିଏ ଥିଲେ ସେତେବେଳେ ଆମେ ବ୍ରହ୍ମପୁରରେ ବହୁତ କମ୍ ଆମାଉଣ୍ଟ 40 ଲକ୍ଷ ଟଙ୍କା ଦେଇକରି କମ୍ପ୍ୟୁଟର ଫମ୍ପ୍ୟୁଟର ଦେଇଥିଲୁ, ତାକୁ ସେ ଲାଇବ୍ରେରୀକୁ ସପୋର୍ଟ କରୁଛୁ। But that was a model. ଆମର ଇଚ୍ଛା ନୁହେଁ ଯେ ଆମେ ଯାଇ ଲାଇବ୍ରେରୀ ତିଆରି କରିବୁ, ସରକାର ସେଇଟାକୁ ଦେଖିକିରି ସେଠି କେମିତି ୟୁଟିଲାଇଜେସନ୍ ହେଉଛି ଆଉ କେମିତି ଛାତ୍ରମାନେ ଆଉ ଯେଉଁ ପଢ଼ୁଛନ୍ତି ସେ କେମିତି ଉପକୃତ ହେଉଛନ୍ତି ସେଇଟାକୁ ଦେଖିକିରି ହିଁ ଦେ should actually ସେ ମଡ଼େଲ୍ ଲାଇବ୍ରେରୀ ଆଡ଼ପ୍ଟ କରିବା କଥା। କିନ୍ତୁ ସେଇଟା ଏତେ ଉନ୍ନତି ହେଇପାରିବନି, ହେଇପାରିନି ଓଡ଼ିଶାରେ, ଯେଉଁଟାକ କର୍ଣ୍ଣାଟକରେ ହେଇପାରିଲା କି କେରଳାରେ ହେଇପାରିଲା କିମ୍ବା ତାମିଲନାଡ଼ୁରେ ହେଇପାରିଲା।
ସାର୍, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ?
ମୁଁ ଆମେରିକାରେ ବଷ୍ଟନରେ ରୁହେ। ମୁଁ ହେଉଛି ଓସାର ଗୋଟେ ମେମ୍ବର, ଆକ୍ଟିଭ ମେମ୍ବର। ମୁଁ ଆକ୍ଚୁଆଲି ଆଗରୁ ଆମ ଚାପ୍ଟରରେ ମଧ୍ୟ ଥିଲି ପ୍ରେସିଡେଣ୍ଟ। ତ ଯେଉଁ ଲାଇବ୍ରେରୀର ମୁଭମେଣ୍ଟ ଚାଲିଛି, ଏଇଟା ହେବାଟା ବହୁତ ଜରୁରୀ। ଆଜି ମୁଁ ମାନେ ବହୁତ ଜିନିଷ ଶୁଣିଲି, ମାନେ ବହୁତ ଭଲ ଲାଗିଲା ଯେଉଁ ଡିସ୍କସନ୍ ଚାଲିଛି, ଯେଉଁଟା ଆମେ ଡିସ୍କସନ୍ କରୁଛୁ ଓସା ଲେଭେଲରେ। ତ ଲାଇବ୍ରେରୀଟା ହେବାଟା ଗୋଟେ ବହୁତ ଜରୁରୀ, କାହିଁକିନା ଆମର ସବୁ ଟାଉନରେ ଗୋଟେ ଗୋଟେ ଲାଇବ୍ରେରୀ ଅଛି। ମାନେ library not only just for reading, library also another forum people can have a team work, right, lot of discussion. କାହିଁକିନା ଏବେ ସବୁ ଲେଭେଲ୍ ଦେଖାହେଉଛି ଯେ ଖାଲି ଜଷ୍ଟ ପଢ଼ିଲେ ପାଠରେ you don't get that much knowledge unless you share yourself, right? So library should be one part of the library should also have some forum like people can have some self discussion, how to share the knowledge. In that way you can learn more things, right?
Sir, ଗୋଟେ କଥା।
Mishra, President of the Odisha Society of the America.
ଆପଣ ଯେଉଁଟା ଆଜି ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ ଯେଉଁଟା ଆରମ୍ଭ ହୋଇଥିଲା ଆଉ କଣ୍ଟିନ୍ୟୁ ମିନିଷ୍ଟର ଦୁଇ ଜଣ ଆସିଥିଲେ, ଆପଣଙ୍କୁ ବି ବହୁତ ସୁନ୍ଦର ଭାବେ ତାଙ୍କୁ ବୁଝେଇଲେ ଆଉ ପାଠାଗାର ଉପରେ ଓଡ଼ିଶାରେ କେମିତି ତାର ପ୍ରଚଳନ ହେବ କ'ଣ କହିଲେ ଆଉ କ'ଣ କେମିତି ଡିସ୍କସନ୍ ତା ଉପରେ ଟିକେ।
ହଁ, କହିଲୁ କ'ଣ କି ଆମେ ଜାଣିଛୁ, ଆମେ ଯେଉଁ ଆମେ ରିକ୍ୱେଷ୍ଟଟା କରୁଛୁ, ଏଇଟା ତ ସହଜ ରିକ୍ୱେଷ୍ଟ ନୁହେଁ। It's a difficult request because ମାନେ ଏତେ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ କେବେ ଗୋଟେ ରାତିରେ ହେଇପାରିବନି। It's not a magic. ତେଣୁ ଏଇଟା ହେବା ପାଇଁ ସମୟ ଲାଗିବ। କିନ୍ତୁ ଯଦି ସେମାନେ ଆମେ ତାଙ୍କୁ ବୁଝେଇ ପାରୁଛେ ଆଣ୍ଡ କହିପାରୁଛେ, ତାଙ୍କ ପାଇଁ ଗୋଟେ ରାସ୍ତା ତିଆରି କରିପାରୁଛେ, ଆରେ ନାହିଁ, ତୁମେ 5 ବର୍ଷରେ କରନି, କିନ୍ତୁ ଗୋଟିଏ ବର୍ଷରେ ଗୋଟିଏ କର, ଆଉ କ'ଣ ଭଳିଆ କର। ଏମିତି ନୁହଁ ଯେ ସିଏ ବି ଠିକ୍ କଥା କହିଲେ, ଆମେ ଲାଇବ୍ରେରୀ କରିଦେବା, ଲାଇବ୍ରେରୀ ଯଦି କେହି ୟୁଜ୍ କରିବାକୁ ଲୋକ ନାହାନ୍ତି, ସେ ଲାଇବ୍ରେରୀର ମୂଲ୍ୟ କ'ଣ? ଆଉ ଗଭର୍ଣ୍ଣମେଣ୍ଟର ବି tax payers money should not waste ହେବା ଉଚିତ ନୁହେଁ। ତେଣୁ ନିଶ୍ଚିତ ଭାବରେ ଠିକ୍, ସେ ଠିକ୍ କଥା କହିଲେ। ତେଣୁ ଆମକୁ କୋଲାବୋରେଟିଭ୍ ୱେରେ କାମ କରିବାକୁ ପଡ଼ିବ, ଆମେ କିଛି କରିବାକୁ ପଡ଼ିବ। ଆମର ସେଥିପାଇଁ କହିଲି ସକାଳେ ଯେ ମିଡ଼ିଆ ପାଇଁ କିଛି କରିବା, ମିଡ଼ିଆ ମାନେ ତାଙ୍କର ଆଡ଼ଭୋକେସି କରିବାକୁ ପଡ଼ିବ ଯେ ଲୋକମାନେ ବୁଝିବା ଦରକାର ପଢ଼ିବାଟା କେତେ ଇମ୍ପୋର୍ଟାଣ୍ଟ, ପଢ଼ିବା କେତେ ଇମ୍ପୋର୍ଟାଣ୍ଟ। ସୋସାଇଟିର ରିଫର୍ମ ଦରକାର ମାନେ ହେବା ପାଇଁ ହେଲେ ଜ୍ଞାନ ଦରକାର। ଜ୍ଞାନ ବହି ପଢ଼ିବାରେ ଆସିବ। ତା ସାଙ୍ଗେ ସାଙ୍ଗେ ଆମେ ଲାଇବ୍ରେରୀରେ ଗଲେ, ଲୋକମାନଙ୍କ ସାଙ୍ଗରେ ମିଶିଲେ କମ୍ୟୁନିକେସନ୍ ସ୍କିଲ୍ ଜାଣିବା ହେବ, କେତେ କେତେ ପ୍ରକାର ଲୋକଙ୍କ ସାଙ୍ଗେ ମିଶିବ।
କାମ କରିବ and then team building. ଆମର ଆଜିକାଲି ଯୁଗରେ ସକ୍ସେସ୍ର କ୍ରାଇଟେରିଆ ଆମେ ଯେଉଁ କହୁଛେ ସକ୍ସେସ୍ର ମାନେ ନୁହେଁ ଯେ ଚାକିରିରେ ଖାଲି ପଇସା ପାଇବ। ସକ୍ସେସ୍ ଆପଣ ଯାହାଟେ କରିବେ, ସେଟା କେମିତି ସକ୍ସେସଫୁଲି କରିପାରିବେ। ବାରମ୍ବାର ଯିବେ, ଏତେ ପ୍ରକାର ଲୋକ ଆସୁଛନ୍ତି, ଗୁଡ଼େ ଆକ୍ଟିଭିଟି ହେବ। ଆମେ ଭାବୁଛୁ ଯେ ଗୋଟେ ଲାଇବ୍ରେରୀ ଖାଲି ବହି ଆଉ ଆମର ଡିଜିଟାଲ କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ାକୁ ନେଇକି ଲାଇବ୍ରେରୀ କରାଯାଏନି। ଲାଇବ୍ରେରୀର ସେଇଟା ଗୋଟେ ପାର୍ଟ ନିଶ୍ଚିତ ଭାବରେ, କିନ୍ତୁ ତା ସାଙ୍ଗରେ ଲାଇବ୍ରେରୀର ଅଲଗା ପାର୍ଟ ସବୁ ଅଛି। ଯେମିତି ଲାଇବ୍ରେରୀ ଲୋକମାନେ ଆସି ମିଶୁଥିବା ଦରକାର, କିଛି ଆମର ପଜଲ୍ ଆକ୍ଟିଭିଟି ଛୋଟ ଛୁଆଙ୍କ ପାଇଁ କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ ହେଉଥିବା ଦରକାର। ଲାଇବ୍ରେରୀ ଗଲେ ବହି ମିଳିଯିବ କି କେତେ ଆପଣ କ'ଣ ଇ ଲାଇବ୍ରେରୀ ବି ପାଇପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଆଜିକାଲି ଯେଉଁ ଇ ଯୁଗରେ ଆମର, ମୁଁ ସେଇଆ କହୁଥିଲି, ଆମର ଆଟେନସନ୍ ସ୍ପାନ୍ କମି କମି ଯାଉଛି, ଆଖିର ବି ଇମ୍ପାକ୍ଟ ପକାଉଛି। ସବୁବେଳେ ଆପଣ ଯଦି ଗୋଟେ କମ୍ପ୍ୟୁଟରରେ ଦେଖୁଥିବେ ଦିନ ରାତି, ଆଖି ଉପରେ ଇମ୍ପାକ୍ଟ ପକାଉଛି। ଆଖିର ବି ଗୋଟେ ଲିମିଟେଡ୍ ଟାଇମ୍ ଲାଇନ୍ ଅଛି ଆଖିଟା ଇଏ କରିବା ପାଇଁ, କାରଣ ସବୁ ଜିନିଷର ସମୟ ଅଛି।
ଗୋଟେ ଓଡ଼ିଶାର ଜଣେ ଭଲ୍ୟୁଣ୍ଟିୟର। ଆମେ ବିଗତ ଦିନ କିଛି ବର୍ଷ ହେଲା ଆମେ ଓଡ଼ିଶା ଲାଇବ୍ରେରୀ ମୁଭମେଣ୍ଟ ପାଇଁ କାମ କରୁଛୁ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଯେଉଁ ପ୍ରୟାସ କରିଛି, ଏଇ ସମ୍ମିଳନୀ କରିଛି, ପବ୍ଲିକ୍ ଲାଇବ୍ରେରୀ କନଫରେନ୍ସ 2024, ଏମାନେ ପ୍ରତିବର୍ଷ କରି ଆସୁଛନ୍ତି। ସେମାନଙ୍କର ଗୋଟେ ଇଚ୍ଛା ରହୁଛି ପ୍ରତି ଗ୍ରାମ ପଞ୍ଚାୟତ ଲେଭେଲ୍ ଲାଇବ୍ରେରୀ କେମିତି ହେବ। ଆଜି ଯେଉଁ ମାନସ ମନ୍ଥନ ହେଲା, ବହୁତ ଶିକ୍ଷାବିତ୍ ଆସିଥିଲେ, ମିନିଷ୍ଟରମାନେ ଆସିଥିଲେ। ଏଥିରେ ଆକ୍ଚୁଆଲି ସତ କଥା ହେଉଛି କ'ଣ, ଦୀର୍ଘ ବର୍ଷ ହେଲା ସରକାର ବିଭିନ୍ନ ଯୋଜନା କରି ଆସୁଛି। 2001ରେ ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ଆକ୍ଟ ପାସ୍ ହେଇଥିଲା, ତାର ରୁଲ୍ 2016ରେ ଆସିଥିଲା ଏବଂ 2018ରେ ଗ୍ରାମ ପଞ୍ଚାୟତ ପାଠାଗାର ଏବଂ ଚିତ୍ତ ବିନୋଦନ କେନ୍ଦ୍ରର ନିୟମାବଳୀ ବି ଆସିଯାଇଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାହା ଲାଗୁ ହୋଇପାରୁନାହିଁ, ଯେଉଁଥିରେ କି ପ୍ରୋଭିଜନ୍ ଅଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ ଲାଇବ୍ରେରୀ ହେବ, ପ୍ରତି ବ୍ଲକରେ ଲାଇବ୍ରେରୀ ହେବ ଏବଂ ପ୍ରତି ଜିଲ୍ଲାରେ ଲାଇବ୍ରେରୀ ହେବ।
ଆପଣ ଗଲା
ଆଉ ଯେଉଁ ବାକି ରଖିଛନ୍ତି ନୂତନ ସରକାର କରିବେ ବୋଲି ଆଶା। ଗତ ସରକାର କ'ଣ କରିଥିଲେ ସେଥିରେ ଯେଉଁ ଉଲ୍ଲେଖଯୋଗ୍ୟ ହେବ, ଆକ୍ଚୁଆଲି ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ଆକ୍ଟ ଯେଉଁଟା 2001ରେ ପାସ୍ ହେଇଛି, ସେଇଟା ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ବିଲ୍ ନାଁରେ 1976 ମସିହାରୁ ବିଧାନସଭାରେ ଗଡ଼ି ଆସୁଥିଲା। କିନ୍ତୁ ଯାହା ହଉ, ସୁଖର କଥା, 2001ରେ ଏଇଟା ପାସ୍ ହେଇଗଲା ବିଧାନସଭାରେ ଏବଂ 2016ରେ ତା ରୁଲ୍ ଆସିଲା। କିନ୍ତୁ ଦୁଃଖର କଥା, ସେମାନେ ବହୁତ ଲେଟ୍ କଲେ। ଆଉ ସରକାର ଯିବା ସମୟରେ ବି ସେମାନେ ଆମ ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ଲାଇବ୍ରେରୀର ସେମାନେ ଷ୍ଟାମ୍ପ ଲଗେଇ ଦେଇକି ପଳେଇଲେ, ଯେଉଁଟାକି ଡାଇରେକ୍ଟର ଅଫ୍ ପବ୍ଲିକ୍ ଲାଇବ୍ରେରୀ ହେବ ବୋଲି କରିବେ ବହୁତ ଜଲ୍ଦି। ଧନ୍ୟବାଦ।
ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
Excuse me, sir.
ହେଇଗଲା।
Doctor Vedanta Das,
Ma'am.
Ma'am ଧରନ୍ତୁ।
Sir, Abhinay sir, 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 Abhinay sir.
Works tirelessly for library.
Pratik Ranjan.
Pratik Ranjan.
Pratik Ranjan.
Thank you.